ଇ ଭିଡ଼ିଓରେ ଜାଣିପାରବ ପିମ କିସାନର ଷ୍ଟାଟସ୍ କେନ୍ତା ଚେକ୍ କରସନ୍। ଷ୍ଟାଟସ୍ର ଲିଷ୍ଟ, ତମ ନାଁରେ ଯେନ୍ ଲିଷ୍ଟ ଅଛେ, ଆର୍ ବି ଯେନ୍ ବହୁତ ଲୋକ ନାଁରେ ଯେନ୍ ଲିଷ୍ଟ ଅଛେ, ସେଟା କେନ୍ତା ଚେକ୍ କରବ ମୁଇଁ ବତେଇଦେମି, ହେଲା। ତ ପିମ କିସାନ ମାରବ, ଏନେ ପିଏମ୍ ବେନିଫିସିଆରୀ ଷ୍ଟାଟସ୍ ମାରବ, ହେଲା। 1, 2, 3, 4 ନମ୍ବର ଅପସନ୍ ଅଛି, ଇ ଅପସନ୍ ମାରବ, 4 ନମ୍ବର ଅପସନ୍। ଓକେ, ବେଶୀ ବଡ଼ ହେଇଯାଇଛି ଏଇଟା। 4 ନମ୍ବର ଷ୍ଟାଟସ୍ ଏନ୍ତା ମାରିଲା ପରେ ଏନେ ତମର ଷ୍ଟେଟ୍ ଭରିଦେବ, ଏନେ ତମର ଡିଷ୍ଟ୍ରିକ୍ଟ ଭରିଦେବ। ସିମ୍ପଲ୍ କଥା, ଛୁଆଟେ ଗଲା ଜାନବା ଭଲସେ ଦେଖିଲେ। ତମର ବ୍ଲକ୍ ଭରିଦେବ ଏନେ। ବ୍ଲକ୍ ଭରି ସାରବ, ସବ୍ ଡିଷ୍ଟ୍ରିକ୍ଟ ଭରି ସାରିଲା ପରେ ବ୍ଲକ୍ ଭରି ସାରବ, ତାପରେ ଏନେ ତୁମର ଗାଁ ଭରିଦେବ। ଓକେ, ଏନ୍ତା କଲେ ଯଦି ନି ଆସୁଛେ ବେଲେ ତୁମର ଗାଁର ପହିଲା ଅକ୍ଷର ଯେନ୍ଟା ଥିବା, ଆମରଟା ବି ଯେହେତୁ ଅଛେ, ପହିଲା ଅକ୍ଷର ବି କେ ଆମେ ଦେଖମା, ହେଲା। ଦେଖ, ଏଇଟା ଆମର ଗାଁ। ତାପରେ ଏଇନା ଗେଟ୍ ରିପୋର୍ଟକେ କ୍ଲିକ୍ କରବ। ଓକେ, ତାପରେ ଏନ୍ତା ଆସବା ଏଇଟା। ଏଇଟା ଦେଖ, ଏମାନେ ଆମର ଗାଁର ପାଉଛନ୍ ତାର ମାନେ। ଓକେ, ପାଉଛନ୍। ତାପରେ ଏଇଟା 2 ନମ୍ବର ପେଜ୍ ଅଛି, 2 ନମ୍ବର ପେଜ୍କେ ମାରମା। ଜବ ତକ୍ ତମର ନାଁ ନି ଆସୁଥିବା ତମର ଗାଁର, ତବ ତକ୍ ପେଜ୍ ସିଲେକ୍ଟ କରତେ ଯିବ। ଯେତେ ପେଜ୍ ବାହାରିବା, 151 ନମ୍ବର ଅଛନ୍, 153, 155, 165, 167, 169, 170, ଏସବୁ ନମ୍ବର ମାନେ ଯେନ୍ ଅଛି, ସିରିଏଲି ନମ୍ବର ମାନେ ଅଛି, ଏଇ ନମ୍ବର ମାନକେ ତମର ନାଁ ବାହାରି ଆଇବା। ଓକେ, ଜାଣିଲ ପିମ କିସାନରେ ତମର ଲିଷ୍ଟ କେନ୍ତା ଚେକ୍ କରବ ଯେ? Doubt clear?